ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଓ ନନ୍ଦୀଗୋର ଗ୍ରାମରେ 44 ଜଣ ଚାଷୀଙ୍କୁ ଟୋକନ ଲାପ୍ସ ହୋଇଯାଇଛି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ମଧ୍ୟ ମଣ୍ଡିକୁ ଯାଇପାରିନାହିଁ, ଯାହାକୁ ନେଇ ଚାଷୀମାନେ ବହୁବାର ଧରାକୋଟ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିବା ପରେ ବି କୌଣସି ସମାଧାନ ହୋଇପାରିନାହିଁ। ସୂଚନା ଥାଉ କି ପୂର୍ବରୁ ସୋସାଇଟି ଟାର୍ଗେଟ ନାହିଁ କହି କହି ବାରମ୍ବାର ଲୋକେ କହିବା ପରେ ମଧ୍ୟ ଧାନ ନେଲା ନାହିଁ। ତେଣୁ ଚାଷୀଙ୍କୁ ଦିଆଯାଉଥିବା ଟୋକନ ଏବେ ଲାପ୍ସ ହୋଇଯାଇଛି। ଫଳରେ ଯେଉଁ ଧାନ ଏବେ ସୁଦ୍ଧା ଚାଷୀଙ୍କ ପାଖରେ ଅଛି, ତାକୁ ମଣ୍ଡିକୁ ନେବା ପାଇଁ ଆଜି ବହୁ ସଂଖ୍ୟକ ଚାଷୀ ଧରାକୋଟ ତହସିଲଦାରଙ୍କୁ ଭେଟି ଲୋକହିତ ଅଭିଯୋଗ ଜଣାଇଥିବା ବେଳେ ଚାଷୀଙ୍କ ଏହି ସମସ୍ୟା ଆସନ୍ତା ମଙ୍ଗଳବାର ସୁଦ୍ଧା ସମାଧାନ ହୋଇଯିବ ବୋଲି ଧରାକୋଟ ତହସିଲଦାର କହିଛନ୍ତି।
ପୁଟ ଗ୍ରାମ, ଜଗମୋହନ ପଞ୍ଚାୟତ ପୁଟ ଗ୍ରାମର ସୁଭାଷ ସ୍ୱାଇଁ।
ଆଚ୍ଛା, କ'ଣ ଅସୁବିଧା ହେଇଛି? ଆପଣ ଧାନ କାହିଁକି ମଣ୍ଡି ଯାଉ?
ଧାନ ମଣ୍ଡି ନ ଯିବା ଯୋଗୁଁ ସେ ଧାନ ପାଣିରେ ଭିଜିକିରି ଥିଲା। ତାକୁ ଦୁଃଖ କଷ୍ଟ ପଡ଼ିକିରି ଆଣିକିରି ସଞ୍ଚୟ କରି ଘରେ ରଖିଲୁ। ଘରେ ମଧ୍ୟ ରହିଲାନି, ତାକୁ ବାହାରେ ରଖାହେଇଛି। ଆଉ ମୂଷା ମାଟି ଏଣେ ତେଣେ ଖାଇକିରି ଅବସ୍ଥା ଆମର ଶୋଚନୀୟ। ଯେଉଁ ଧାନ ରଖାହେଇଛି ମଧ୍ୟ, ସେ ଯେଉଁ ଗାଡ଼ି ଭଡ଼ା କରିକିରି, ମୂଲିଆ ଭଡ଼ା କରିକିରି ହେଲେ ମଧ୍ୟ ସଞ୍ଚୟ କରି ଆଣିଥିଲୁ। ସେ ଧାନର ପଇସା ଏବେ ମୂଲିଆ ଲେବର ମାନେ ମାଗୁଛନ୍ତି। ହେଲେ ପଇସା ତ ନାହିଁ। ଧାନ ତ ବିକିଲେ ତ ଆମେ ଧାନ ଦେବୁ ତାଙ୍କୁ ମଜୁରୀ। ସେଥିରୁ ଧାନ ଏବେ ସେକ୍ରେଟାରୀ ପାଖକୁ ଗଲେ କହୁଛି, ସେକ୍ରେଟାରୀ କହୁଛି ତୁମର ଟାର୍ଗେଟ୍ ଆଇନି, ଆଇଲେ ମୁଁ କହିବି। ଆମର 4 ଜାନୁଆରୀରେ ଥିଲା, ଏବେ 6କୁ, ଫେବୃଆରୀ 6କୁ ନେଲେ। ତାପରେ ମଧ୍ୟ ଏବେ ଗଲେ ପଚାରିଲେ କହୁଛି ଆସିବ ଆସିବ ବୋଲି ସମାଧାନ କରୁଛି, କିନ୍ତୁ ସେ କରିବାର କିଛି ଉପାୟ ନାହିଁ ଏ ବର୍ତ୍ତମାନକୁ। ସେଥିସକାଶେ ଆମେ ଆସିଥିଲୁ ତହସିଲ ପାଖକୁ। ତହସିଲ କହିଲେ ଯେ ହଉ, ମୁଁ ତାଙ୍କୁ କହୁଛି। ତହସିଲ କହିଲେ, ସେକ୍ରେଟାରୀ କହିଲେ ବୋଲୁଛି, ସେକ୍ରେଟାରୀ କ'ଣ କହୁଛି? ମୁଁ ତମେ ତହସିଲ ପାଖକୁ ଯାଅ, ମୋ ହାତରେ ଏବେ ବର୍ତ୍ତମାନ କିଛି ନାହିଁ। ତହସିଲ କହିଲେ ବୋଲୁଛନ୍ତି ହଉ, ମୁଁ ସେକ୍ରେଟାରୀ କହିବି ଆଉ ତୁମକୁ ସମୟ ଦେଉଛି, ସୋମବାର ସୁଦ୍ଧା ଦୁଇ ଲୋକ ଆସ, ତାର ପ୍ରତିକାର କରିବୁ। ଯଦି ନ କରିବେ ଆତ୍ମହତ୍ୟା କରି ମରୁ, ଆଉ ରାସ୍ତା ରୋକ କରିବୁ। କରିବାଟା ତ ତେଣି ନାଇଁ ତ ଧାନ ଫାନ ସବୁ ଆଣିକି ରାସ୍ତାରେ ଢାଳି ଦେବୁ, ନିଆଁ ମାରିଦେବୁ, ଆତ୍ମହତ୍ୟା କରିବୁ। ଆଉ ସେମାନଙ୍କର ଲେବର ପଇସା କାହାକୁ କେଉଁଠୁ ଆଣିକି ଆମେ ସୁଝିବୁ? ମଜୁରୀ ମୂଲ ଦେଇକିରି ଯେଉଁ ଖଟିକିରି ଗାଡ଼ି ଫାଡ଼ି ସବୁ ମାନଙ୍କର ଭଡ଼ା ତ ଦେବୁ। ସେମାନେ ରାତି ପାଇଁ ନଥିବ ଘରକୁ ଆଇକିରି ପିଣ୍ଡାରେ ବଇଥାଉଛନ୍ତି। ତାଙ୍କୁ କେତେ ଦିନ ଭଣ୍ଡେଇ ଭଣ୍ଡେଇ ନେବୁ? ତାଙ୍କୁ କହୁଛନ୍ତି ଯେ ଧାନ ତୁମର ଯିବ କି ନ ଯିବ, ଆମର ଆଗ ପଇସା ଦିଅ। ଆମେ କ'ଣ ତେଲ କ'ଣ ମାହାଳିଆ ଆଣିଥିଲୁ କି ତୁମର ଯେଉଁ ମନ୍ଥିବା ପାଇଁ, ଅମଳ କରିବା ପାଇଁ? ଚାଷୀମାନେ ଯେଉଁ ମୂଲିଆ ମଜୁରିଆ ମାନେ କହୁଛନ୍ତି କ'ଣ, ଆମେ ତ ତୁମର ଖଟିଲୁ, ଆମେ ତ ମୂଲ ଲାଗିଛୁ, ଦେଲେ ତ ଆମେ ଖାଉ, ହେଲେ ଆମେ କେଉଁଠୁ ଆଣୁ ଏ ବର୍ତ୍ତମାନ? ସେଥିସକାଶେ ଆମର ଏ ପ୍ରତିକାର କରନ୍ତୁ, ନାଇଁ ଯଦି ବୋଇଲେ ଆମେ ଆତ୍ମହତ୍ୟା କରି ମରୁ। ସେଠୁ ସବୁ ସରକାର ଦାୟୀ ରହି, ପ୍ରଶାସନ। ଆଉ କାହାକୁ କିଛି କହିବାକୁ ଆମ ଅଧିକାର ନାହିଁ। ହେଲା।
ଗ୍ରାମ ପଞ୍ଚାୟତ ସମବାୟ ସମିତି ଅଧୀନସ୍ଥ ପୁଟ ଗ୍ରାମ, ପ୍ରଦୀପ କୁମାର ମୁନି।
ଆଜି ତହସିଲ ଆସିଥିଲେ ପ୍ରାୟ 40 ଲୋକ, କାହିଁକି ଆସିଛନ୍ତି?
ଧାନର ଅହେତୁକ ଯେଉଁ ଅବହେଳିତ ହୋଇକି ରହିଛି ମଣ୍ଡି ନେବା ପାଇଁ ମଣ୍ଡିକୁ, ତାର ପ୍ରତିବାଦରେ ଆମେ ତହସିଲଦାରଙ୍କୁ ସାକ୍ଷାତ, ଲିଖିତ ସାକ୍ଷାତ ଜରିଆରେ ଆମେ ଆସିଥିଲୁ।
ଆଚ୍ଛା, ବର୍ତ୍ତମାନ ଧାନ କେଉଁ ଭଳିଆ ଅବସ୍ଥାରେ ଅଛି ଯେଉଁ ରଖିଛନ୍ତି ଆପଣ, କେମିତି ଅବସ୍ଥାରେ ଅଛି?
ନିଜ ନିଜ ଘରମାନଙ୍କରେ ରଖିଛୁ, ଦୀର୍ଘ 3 ମାସ ହେଲା, 3 ମାସ ହେଲା ରହିଛି। ମୂଷା ମଧ୍ୟ ନଷ୍ଟ କଲାଣି। ଏହାର ଶୀଘ୍ର ଯଦି ଧାନ ଉଠିଲେ ତାହେଲେ ଆମ ଚାଷୀ କୂଳ ଚିର ଉପକୃତ ହୋଇପାରିବେ।
ଆଚ୍ଛା, ବର୍ତ୍ତମାନ ଲିଖିତ ଅଭିଯୋଗ କେଉଁଠି କେଉଁଠି ଦେଲେ?
ଲିଖିତ ଅଭିଯୋଗ ପ୍ରଥମ କପି ଦେଇଛୁ ତହସିଲଦାରଙ୍କୁ ମହୋଦୟଙ୍କୁ, ଦ୍ୱିତୀୟ କପି ଦେଇଛୁ ଯୋଗାଣ ଅଧିକାରୀଙ୍କୁ, ତୃତୀୟ କପି ଦେଇଛୁ କୃଷି ବିଭାଗକୁ, ଚତୁର୍ଥ କପି ଜିଲ୍ଲା କଲେକ୍ଟର ମହୋଦୟଙ୍କୁ।
ଆଚ୍ଛା, ଯଦି ଆଗାମୀ ଦିନରେ ଏହାର କାର୍ଯ୍ୟକାରୀ ନ ହୁଏ ଆଉ ଧାନ ଆପଣଙ୍କର ମଣ୍ଡିକି ନ ଯାଏ, କ'ଣ ପଦକ୍ଷେପ ନେବେ?
ଧାନ ଚାଷୀମାନଙ୍କ ଜରିଆରେ ସମସ୍ତ ଧାନ ଉଠେଇକିରି ଆମେ ରାଜରାସ୍ତା ଭିତରେ ଗଦା କରିକିରି ଆନ୍ଦୋଳନ ସୃଷ୍ଟି କରୁ। ଉଚ୍ଚ କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରିକି ରାଜରାସ୍ତାରେ ଅବହେଳିତ।
ବର୍ତ୍ତମାନ ଲିଖିତ ଅଭିଯୋଗ ତହସିଲଦାର ପଢ଼ିବା ପରେ ଆପଣଙ୍କୁ କ'ଣ ପ୍ରତି ଉତ୍ତର ଦେଇଥିଲେ?
ପ୍ରତି ଉତ୍ତର ଦେଲେ, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ, ଆର ନିଶ୍ଚିତ ଗୋଟେ ଷ୍ଟେପ୍ ନେବି, ସୋମବାର ସୁଦ୍ଧା ମୁଁ ପ୍ରତିକାର ପାଇଁ ବି ବ୍ୟବସ୍ଥା କରୁଛି, ଆଉ ଜଣେ ଦୁଇ ଜଣ ଆସିକି ଆମ ସହିତ ସାକ୍ଷାତ କରିବା ସୋମବାର ବୋଲି କହିଛନ୍ତି।
ଜଗନ ଗ୍ରାମ ପଞ୍ଚାୟତ ରଜ ବେହେରା, ପୁଟ ଗ୍ରାମରୁ କହୁଥିଲି।
ଆଚ୍ଛା, କ'ଣ କହିବେ, ଆଜି କାହିଁକି ତହସିଲ ଅଫିସ ଆସିଥିଲେ?
ତହସିଲଦାର ପାଖକୁ ଆସିଥିଲୁ ଯେ ଲାପ୍ସ ହୋଇଥିବା ଟୋକେନ୍ କିନ୍ତୁ ତୁରନ୍ତ କାର୍ଯ୍ୟକାରୀ ହୋଇ ଧାନ ଉଠାଇବା ଲାଗି ଆସିଥିଲୁ।
ଆଚ୍ଛା, କ'ଣ କହିଲେ ତହସିଲଦାର?
ତହସିଲଦାର କହିଲେ ସୋମବାର ସୁଦ୍ଧା ଆର କ'ଣ ପଦକ୍ଷେପ ନେଇକି ତାଙ୍କେ ବୁଝେଇବେ ଆମକୁ।
ଆଚ୍ଛା, ସେକ୍ରେଟାରୀଙ୍କୁ ଏ ବିଷୟ ଆପଣ ଜଣାଇବା ପରେ ସେକ୍ରେଟାରୀ କ'ଣ ଜବାବ ଦେଉଛନ୍ତି?
ସେକ୍ରେଟାରୀ କହିଥିଲେ ଲାପ୍ସ ହୋଇଥିବା ଟୋକେନ୍ ତୁରନ୍ତ ଆସିବ, ଆସିକିରି ପୁଣି ଧାନ ଉଠାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଯଦି ନ ଉଠେ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇକରି ଚାଷୀ ଆନ୍ଦୋଳନ କରିବୁ।
ଶରତ ରଞ୍ଜନ ହୋତା।
ଆଚ୍ଛା, କ'ଣ କହିବେ, କାହିଁକି ଆସିଥିଲେ ଆଜି?
ଏଇ ଧାନ ମଣ୍ଡି ଆମର ଟୋକେନ୍ ଲପ୍ସ ହୋଇଯାଇଛି, ସେଇଥିପାଇଁ ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ, ଲିଖିତ ଅଭିଯୋଗ ଦେଲୁ। ସେ କହିଲେ ସୋମବାର ଭିତରେ ମୁଁ ପଦକ୍ଷେପ ନେବି।
ଆଚ୍ଛା, ଯଦି ଆଗାମୀ ଦିନରେ ଏହାର କାର୍ଯ୍ୟକାରୀ ନ ହୁଏ, ଚାଷୀମାନଙ୍କର ମଣ୍ଡିକି ଧାନ ନ ଯାଏ, କ'ଣ କରିବେ?
ଆଗାମୀ ଦିନରେ ଯଦି କିଛି ନ ହୁଏ, ତାହେଲେ ଆମେ 59 ନମ୍ବର ରାଜପଥକୁ ଅବରୋଧ କରି ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ।
ତା ସତ୍ତ୍ୱେ ମଧ୍ୟ ଯଦି ନ ହୁଏ, କ'ଣ କରିବେ?
ତା ସତ୍ତ୍ୱେ ଯଦି ତା ନ ହୁଏ ବୋଲେ ଧାନ ରଖି।
ଆତ୍ମହତ୍ୟା।
ମୋ ନାଁ ହେଉଛି ପ୍ରଦୀପ କୁମାର ମୁନି, ଜଗମନ ସମବାୟ ସମିତି ଅଧୀନସ୍ଥ ପୁଟ ଗ୍ରାମ ଚାଷୀ। ଆମେ ବର୍ତ୍ତମାନ ତହସିଲଦାର କାର୍ଯ୍ୟାଳୟକୁ ଆସିଥିଲୁ। ଧାନର ମଣ୍ଡିକୁ ପହଞ୍ଚାଇବା ଅବହେଳିତ ଯୋଗୁଁ ସମ୍ପାଦକଙ୍କର ଏଠି ତହସିଲଦାର ସହିତ ସାକ୍ଷାତ କରିବା ପାଇଁ ଆସିଥିଲୁ।
ଆଚ୍ଛା, କ'ଣ କ'ଣ ଅବହେଳା ହେଉଥିଲା?
ଲିଖିତ ଅଭିଯୋଗ ଜରିଆରେ। ଲିଖିତ ଅଭିଯୋଗ ଜରିଆରେ ଧାନ ଉଠାଇବା ପାଇଁ ମଣ୍ଡିକୁ ଲିଖିତ ଅଭିଯୋଗ ଜରିଆରେ ଦେଇ ଆମେ ବୁଝିବା ପାଇଁ ଆସିଥିଲୁ।
ଆଚ୍ଛା, ପ୍ରାୟତଃ ଆମେ ଜାଣିବାରେ 2ରୁ 3 ଥର ହେଇଥିଲା। ବର୍ତ୍ତମାନ କେତେ ଥର ଆପଣ ଲିଖିତ ଅଭିଯୋଗ ଦେଲେ?
ତିନି ଥର ହେଇଥାଇପାରେ, ମୋର ତ ଅବଗତ ହେଇନି, କିନ୍ତୁ ମୁଁ ଏଇଟା ଲାଷ୍ଟ ଟାଇମ୍ ବୋଧେ ଆସିଥାଇପାରେ। ଆଗରୁ ପୂର୍ବରୁ ଦେଇଥିବେ, ଯାହାର ଯାହାର ମଣ୍ଡି ଧାନ ଯାଇଛି ବୋଲି ମଧ୍ୟ ମୁଁ ଶୁଣିପାରୁଥିଲି, କିନ୍ତୁ ଆମର ଏତିକ 15 ଜଣ ଭିତରେ ନ ଯିବା ଯୋଗୁଁ ଆମେ ଆଜି ଆସିବା ପାଇଁ ବାଧ୍ୟ ହେଲୁ।
ଆଚ୍ଛା, ଏ ବିଷୟରେ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇଥିଲେ?
ପୂର୍ବରୁ ଆମେ ସେକ୍ରେଟାରୀଙ୍କ ସାଙ୍ଗରେ ସାକ୍ଷାତ ହେଇଥିଲୁ।
ସେ କ'ଣ କହିଥିଲେ?
ସାକ୍ଷାତ ହେଇଥିଲୁ, କପି ଜରିଆରେ ସାକ୍ଷାତ ହେଇଥିଲୁ। ସେ ଖାଲି କହୁଥିଲେ ଯେ ଆପଣ ଯାଆନ୍ତୁ, ଟୋକେନ୍ ଲପ୍ସଅପ୍ ହେଇଯାଇଛି, ସେକେଣ୍ଡ ଦଫାରେ ଯଦି ଟୋକେନ୍ ଆସେ ତାହେଲେ ଆପଣଙ୍କ ଧାନ ଉଠାଇବା ପାଇଁ ବାଧ୍ୟ ହେବ।
ଆଚ୍ଛା, ଏବେ ବର୍ତ୍ତମାନ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେଲେ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଆପଣ ଯାଆନ୍ତୁ, ମୁଁ ଏଇଟା ପୁଣି ଏମାଇଙ୍କୁ ସପ୍ଲାଇଙ୍କୁ ଯାହା କିଛି ଇଏ କରିବି, ସୋମବାର ସୁଦ୍ଧା ଆର ଲିଖିତ ପ୍ରତିକାର ପାଇଁ ଦେବି। ସେକେଣ୍ଡ ଦଫାରେ ଯେମିତି ଆପଣଙ୍କର ଯିବ, ମୁଁ ତା ବିହିତ ପଦକ୍ଷେପ ଗ୍ରହଣ କରିବି ମୁଁ କହିଲି।
ଯଦି ଆଗାମୀ ଦିନରେ ଏହାର ପ୍ରତିକାର ନ ହୁଏ, କ'ଣ
ନ ହୁଏ, ଆମେ ଚାରିଟା ଏକକିତା ନକଲ କପି ଆମେ ଦେଇକରି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବୁ।
ରାସ୍ତା ରୋକ କରିବୁ।
ରାସ୍ତା ରୋକ କରିବୁ କି ଯାହା କରିବୁ, ସ୍ଥାନୀୟ ପ୍ରଶାସନକୁ ଧରିକିରି ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ, ଯୋଗାଣ ସହାୟକ ଅଧିକାରୀଙ୍କୁ ଆଉ କୃଷି ବିଭାଗକୁ ଆମେ ଦର୍ଶାଉ ଲିଖିତ ଆକାରରେ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।